ନିର୍ବାଚନ ମଣ୍ଡଳୀରେ ମତଦାନ। ତିନି ପ୍ରମୁଖ ଦଳ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଥିବା ବେଳେ ବିଜେଡିର ତୁଷାରକାନ୍ତ ବେହେରା, କଂଗ୍ରେସର ବିଶ୍ୱଭୂଷଣ ଦାସ ଏବଂ ବିଜେପିର ରବୀନ୍ଦ୍ର ମଲ୍ଲିକ ନିର୍ବାଚନ ଲଢ଼ୁଛନ୍ତି। ପାନ, ମୀନ, ଧାନକୁ ନେଇ ଚର୍ଚ୍ଚାରେ ଥିବା ଏହି ନିର୍ବାଚନ ମଣ୍ଡଳୀ ଦୀର୍ଘଦିନ ଧରି ବିଜେଡି କବ୍ଜାରେ ରହିଛି। ତେବେ ଚଳିତ ନିର୍ବାଚନରେ ବିରୋଧୀ ଏହି ଗଡ଼ ଭାଙ୍ଗି ନିଜ ଦଖଲକୁ ନେବାକୁ ଚେଷ୍ଟା କରୁଛନ୍ତି। ବିଶେଷ କରି ବିଜେପି ଏହି ଆସନରେ ବହୁମତ ପାଇବ ବୋଲି ଆଶା ରଖିଥିବା ବେଳେ ମୋଦି ଲହର ଏବଂ ନିଜର ଲୋକପ୍ରିୟତାରେ ଏହି ଆସନ ଦଖଲ କରିବାର ଆଶା ରଖିଛନ୍ତି ବିଜେପି ପ୍ରାର୍ଥୀ ରବୀନ୍ଦ୍ର ମଲ୍ଲିକ। ରବୀନ୍ଦ୍ରଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ।
କାକଟପୁର ନିର୍ବାଚନ ମଣ୍ଡଳୀ ରାଜ୍ୟରେ ଚର୍ଚ୍ଚାରେ ଥିବା ଏହି ନିର୍ବାଚନ ମଣ୍ଡଳୀରୁ ରବୀନ୍ଦ୍ର ମଲ୍ଲିକ ବିଜେପି ଟିକେଟରେ ନିର୍ବାଚନ ଲଢ଼ୁଛନ୍ତି। ଘର ଘର ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଏବଂ ଜନମତ ଲୋଡ଼ୁଛନ୍ତି, ଯେଭଳି ବିଜେପିକୁ ଏଠି ଡବଲ ଇଞ୍ଜିନ୍ ସରକାର ଗଢ଼ିବ ଏବଂ ଲୋକ ବିଜେପିକୁ ବହୁମତ ଦେବେ। ସାର୍, ଆପଣ ଅଞ୍ଚଳରେ ବହୁତ ଗୋଟେ ଥର ମଧ୍ୟ ନିର୍ବାଚିତ ହେଇଥିଲେ, ଏବେ ବିଜେପିରେ ଅଛନ୍ତି, ଡବଲ ଇଞ୍ଜିନ୍ ସରକାର ଗଢ଼ିବାକୁ ମଧ୍ୟ ପ୍ରୟାସ ଆରମ୍ଭ କରୁଛନ୍ତି। କେତେ ଦୂର ଆପଣଙ୍କୁ ସମର୍ଥନ ରହିଛି?
ସାଧାରଣ ଲୋକଙ୍କ ସାଥିରେ ମୁଁ ଥିଲି, ତେଣୁ ସାଧାରଣ ଲୋକ ସବୁ ମୋ ସାଙ୍ଗରେ ଅଛନ୍ତି। ଆଉ ମୁଁ ଲୋକଙ୍କ ସାଥିରେ ଥିଲି, ଲୋକ ମୋ ସାଙ୍ଗରେ ଅଛନ୍ତି, ଆଉ ଅଲଗା ଲୋକ କେହି ନାହାନ୍ତି କାହିଁ ମୋତେ ଲାଗୁନି ସାର୍।
ତ ଦେଖନ୍ତୁ, ଆପଣ କହୁଛନ୍ତି ଆପଣ ସହିତ ସାଧାରଣ ଲୋକ ଅଛନ୍ତି, କେଉଁ ପ୍ରସଙ୍ଗ ନେଇ ଆପଣ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଯେହେତୁ ରୁଟ୍ ଗୋଟେ ଚେଞ୍ଜ ହେଲା?
ଲୋକଙ୍କ ସାଥିରେ ଥିଲି, ଲୋକଙ୍କୁ ଭଲ ପାଉଥିଲି, ଲୋକଙ୍କ ପାଇଁ କାମ କରିଥିଲି, ତେଣୁ ଲୋକ ମୋତେ ଝୁରୁଛନ୍ତି। ମୁଁ ଲୋକଙ୍କ ସାଥିରେ ଯେହେତୁ ଦୀର୍ଘ ଦିନ ରହିଛି, 10 ବର୍ଷ ହେଲାଣି, ତାଙ୍କର ସୁଖ ଦୁଃଖରେ ସାଥୀ ହେଇଛି, ତେଣୁ ଲୋକ ମୋତେ ଚାହୁଁଛନ୍ତି ଜିତେଇବା ପାଇଁ। ଆଉ
ତ କହିବାକୁ ଗଲେ କାକଟପୁର ନିର୍ବାଚନ ମଣ୍ଡଳୀ ପାନ, ମୀନ ଏବଂ ଧାନ କଥା ବୁଝାଯାଏ। ଅଞ୍ଚଳ ସେଭଳି କିଛି ଆଖି ଦୃଷ୍ଟିଆ ବିକାଶ ହେବାର କଥା କୁହାଯାଉନି।
ସେ ଶୁଣନ୍ତୁ, ରାଜନୈତିକ ଲୋକମାନେ ଅନ୍ୟ ଅପେକ୍ଷା ବେଶୀ ସମ୍ମାନ ଖୋଜନ୍ତି, ଯେଉଁଟା ମୁଁ ଦେବାରେ ମାଷ୍ଟର ଓଡ଼ିଶାରେ। ତେଣୁ ମୁଁ ସାଧାରଣ ଲୋକଙ୍କୁ ବହୁତ ସମ୍ମାନ ଦିଏ, ତେଣୁ ସେମାନେ ମୋତେ ହୃଦୟ ସହକାରେ ଭଲ ପାଆନ୍ତି।
ଦେଖନ୍ତୁ, ଏଠି ଯୋଉ ବିଜେଡ଼ି ଆଉ ବିଜେପି ଏବଂ କଂଗ୍ରେସର ଟକ୍କର ଚାଲିଛି, ଆପଣଙ୍କର କାହା ସହିତ ଟକ୍କର ରହିବ ବିଜେପି?
କେଉଁଠି କାହାର ଟକ୍କର ଚାଲିଛି? କିଛି ଟକ୍କର ଚାଲିନି, ସବୁ ତ ଭାରତୀୟ ଜନତା ପାର୍ଟି ଫେଭରରେ ଯାଉଛି। କେଉଁଠି ବିଜେଡ଼ି, ବିଜେପି, କଂଗ୍ରେସ କାହିଁ ମୁଁ ତ କାହାକୁ ଦେଖିପାରୁନି।
ଆପଣ କହୁଛନ୍ତି ଏଠି ବିଜେପି ହିଁ କେବଳ ଏକମାତ୍ର ଦଳ, ଆଉ ଆପଣଙ୍କ ବିରୁଦ୍ଧରେ କେହି ଦଳ ନାହିଁ?
ନା, ଆଉ ଅନ୍ୟ ଦଳ କିଏ ଲଢ଼ିବ ମୁଁ କାହିଁ ବିଶ୍ୱାସ କରିପାରୁନି।
ସବୁ ଦେଖନ୍ତୁ, ଏ ଅଞ୍ଚଳରେ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବେ ଏବେ ବି କିଛି ମାନେ
ମୁଁ କରିଛି, ଆଉ କିଛି ବାକି ନାହିଁ। ମୁଁ ଯାହା 5 ବର୍ଷ ଆସିଥିଲି, 40 ବର୍ଷରେ ସେ ଯାହା ବାପ ପୁଅ କରିନଥିଲେ, 40 ବର୍ଷ ଭିତରେ ମୁଁ 5 ବର୍ଷ ଭିତରେ ସବୁ କରିଦେଇଥିଲି। ତେଣୁ କୌଣସି ଅସୁବିଧା କରିନଥିଲି। ତେଣୁ ଯେତେ ଯାହା ବିକାଶମୂଳକ କାମ ମୁଁ କରିଥିଲି।
ଅନେକ କିଛି ମଧ୍ୟ ବିକାଶମୂଳକ କାର୍ଯ୍ୟ ଏବେ ବି ରହିଛି। ତାଳଦା ଘାଟ ଯଦି କୁହାଯାଏ, ଏବେ ବି ଅଧା ପନ୍ତରିଆ ପଡ଼ିଛି।
ନା, ଅଧା ପନ୍ତରିଆ କିଛି ନାହିଁ, କାମ ହେଇଛି। କାମ ମାନେ ଟିକେ ଧିମେଇ ଯାଇଛି 5 ବର୍ଷ ଭିତରେ। ମୁଁ ଆସିଲେ ପୁଣି ତାକୁ ତ୍ୱରାନ୍ୱିତ କରି କରିଦେବିନି।
ତ ଦେଖନ୍ତୁ, ବର୍ତ୍ତମାନ ଆପଣ କେତେ ଦୂର ଆଶାବାଦୀ ଅଛନ୍ତି ଏ ନିର୍ବାଚନ ମଣ୍ଡଳୀ ବିଜୟ ଲାଭ ନେଇକି?
ମୁଁ ଆଶାବାଦୀ କ'ଣ ରହିବି? ମୋ ଅର୍ଗାନାଇଜେସନ୍, ମୋ ନିର୍ବାଚନ ମୁଁ ଜିତିବି, ଆଉ ପୁଣି ଆଶାବାଦୀ କ'ଣ ହେବି? ଏଠି କ'ଣ ଅଲଗା ଦଳ ସିନା ଥିଲେ ମୁଁ ଗୋଟେ ଚିନ୍ତା କରନ୍ତି, ବିଚଳିତ ହୁଅନ୍ତି। କେହି କିଛି ଦଳ ଫଳ ଏଠି ନାହିଁ।
ଆପଣଙ୍କର ଏଠି ମୋଦିଙ୍କ ଲହର କାମ କରିବ ନା କେବଳ ଆପଣଙ୍କ ଲୋକପ୍ରିୟତା କି ଆପଣ?
ଶୁଣନ୍ତୁ, ବନ୍ୟା ଭଳିଆ ମୋଦିଙ୍କ ଲହର ମାଡ଼ି ଯାଉଛି, ତା ସାଥିରେ ମୁଁ ଗୁଣ୍ଡୁଚି ମୂଷା, ମୋର ଲୋକପ୍ରିୟତା ଯେତିକି ଅଛି ତାକୁ ଗୋଟେ ମୁଦା କରି ଚଲେଇଛି। ଆଉ
ଖୋଲାଖୋଲି କହିବାକୁ ଗଲେ ଏଠି ଡବଲ ଇଞ୍ଜିନ୍ ହିଁ ଆସିବ।
ସିଓର, ଏଠି ଆମର ସାଂସଦ ବିଭୁ ତରାଇ ଆଉ ମୁଁ ଦୁଇ ଜଣଯାକ ବିପୁଳ ସଂଖ୍ୟାରେ ବିଜୟୀ ଲାଭ କରିବୁ।
ଏଠି ମୋଦି ଲହର ଏବଂ ତାଙ୍କ ଜନପ୍ରିୟତା ତାଙ୍କୁ ଏଇ ନିର୍ବାଚନ ବୈତରଣୀ ପାର କରିବ ଏବଂ ଯଦି ସେ ନିର୍ବାଚିତ ହୁଅନ୍ତି, ଅନେକ କିଛି ଆଶା ରଖିଛନ୍ତି ଏବଂ ବିକାଶ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେବନି ବୋଲି ମଧ୍ୟ ସେ ଖୋଲାଖୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏଇ ଯେଉଁ ଲୋକ ଭୋଟରମାନେ ସେମାନଙ୍କୁ କେତେ ଦୂର ସହଯୋଗ କରୁଛନ୍ତି ଏବଂ ସେମାନଙ୍କୁ କେତେ ଦୂର ଏଇ ନିର୍ବାଚନ ବୈତରଣୀ ପାର କରୁଛନ୍ତି, ତା ସମୟ ହିଁ କହିବ। ପୁରୀ ଜିଲ୍ଲା କାକଟପୁର, ଦେବାଶିଷ ସିଂହ, ନ୍ୟୁଜ୍ 18 ଓଡ଼ିଆ।